ନମସ୍କାର, ଓଡ଼ିଶା ସଂଗ୍ରାମ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମମତା। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆମ ଓଡ଼ିଶାର ପରମ୍ପରା କାହିଁ କେଉଁ କାଳରୁ ଚାଲି ଆସୁଛି। ଓଡ଼ିଶାର ସାଧବ ପୁଅ ଓ ତପୋଇର ଇତିହାସ ଆଜି ବି ମନେପଡ଼େ। ଭାଦ୍ରବ ମାସରେ ପ୍ରତ୍ୟେକ ରବିବାର ଦିନ ଆମ ଓଡ଼ିଶାର ଝିଅମାନେ ତପୋଇ ଭଳି ଭାଇମାନଙ୍କର ମଙ୍ଗଳ ପାଇଁ ମା ମଙ୍ଗଳାଙ୍କ ପୂଜାର୍ଚ୍ଚନା କରିଥାନ୍ତି। ସାଧବ ପୁଅମାନଙ୍କର ଏହି ଗାଥା ତପୋଇର ଭାତୃଭକ୍ତି ଯୁଗେ ଯୁଗେ ରହିଛି ଓ ରହିଥିବ। କଟକ ଜିଲ୍ଲାର ନରସିଂହପୁର ବ୍ଲକ ଅନ୍ତର୍ଗତ ବାସେଳିହତା, ଅଁରପୁର, ଅଡ଼େଇଗୁଣ୍ଠି, ନରସିଂହପୁର ଟାଉନ, ଶରଧାପୁର ପଞ୍ଚାୟତର କିଛି ସ୍ଥାନରେ ଖୁଦୁରୁକୁଣୀ ଓଷା ବ୍ରତ ପାଳିତ ହୋଇଅଛି। ନରସିଂହପୁରରୁ ଗୋବିନ୍ଦ ଚରଣ ଦାସଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଶ୍ରୀହରି ବୋଇଲେ ଏବେ ଯେଝା ରାଜ୍ୟେ ଯାଅ, ନିଶ୍ଚିନ୍ତ ହୋଇଣ ସର୍ବେ ରାଜ୍ୟ କରୁଥାଅ। ବିବିଧ ପ୍ରକାର ଯାନବାହନ ଦେଇ ସେ ରାଜାର ରାଜ୍ୟପୁରେ ଦେଲେ ପଠିଆଇ। ଜରାସନ୍ଧ ପୁତ୍ର।
ଦି ଜଣ ଯାକ ଛିଡ଼ା ହୁଅ।
ମୋ ନାଁ ନଳିନୀ ମୁଦୁଲି। ସାଧବ ଘରର ବୋଲି ଗୋଟିଏ ତପୋଇ କାହାଣୀ ଥିଲା। ସାଧବ ଘରର ଗୋଟିଏ ତପୋଇ ବୋଲି ଗୋଟିଏ ଝିଅ ଥିଲା। ତାର 7 ଜଣ ଭାଇ ଥିଲେ। ତା ସାତ ଭାଇ ଯେତେବେଳେ ବାଣିଜ୍ୟ କରିବାକୁ ଯାଇଥିଲେ, ତା ଭାଉଜମାନେ ତାକୁ ବହୁ କଷ୍ଟ ଦେଇଥିଲେ। ସେତେବେଳେ ସେ ତାର ଘରମଣି ବୋଲି ଗୋଟିଏ ଛେଳି ଥିଲା। ଘରମଣି ଛେଳି ହଜି ଯାଇଥିଲା। ସେ ବଣରେ ଯାଉଥିବା ବେଳେ କିଛି ଝିଅମାନେ ଓଷା କରୁଥିଲେ। ସେଠାରେ ସେ ମଙ୍ଗଳା ମାଙ୍କୁ ସୁମରି ପ୍ରାର୍ଥନା କଲା ଯେ ମୋର ଘରମଣି ଛେଳି ମିଳିଗଲେ ମୁଁ ତୁମର ଓଷା କରିବି। ତାର ଘରମଣି ଛେଳି ମିଳିଯାଇଥିଲା। ସେଇଦିନଠାରୁ ସିଏ ମଙ୍ଗଳା।